Hey everyone, Shri here. Welcome or welcome back to my channel. ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଫେଷ୍ଟିଭ୍ ମେକଅପ୍ ଲୁକ୍। ଇଏ ବହୁତ ହି long wear and comfortable to wear makeup ଲୁକ୍ଟା। ତ ଆଜି ଭିଡ଼ିଓଟା ମୁଁ ଓଡ଼ିଆରେ ଏଇଥିପାଇଁ କରିବାକୁ ଚାହୁଁଛି କାହିଁକିନା ଆମ ଓଡ଼ିଶାରେ ବି ପର୍ବ ଷ୍ଟାର୍ଟ ହେଇଗଲାଣି। ତ ସବୁ ହିନ୍ଦୀରେ କରୁଛି, ଆଜି ଭାବିଲି ଓଡ଼ିଆରେ ବି କରିବି। So here I am. ତ ଆଶା କରୁଛି ଆପଣଙ୍କୁ ଏ ଫେଷ୍ଟିଭ୍ ମେକଅପ୍ ଲୁକ୍ଟା ପସନ୍ଦ ଆସିଥିବ ଆଣ୍ଡ ଆପଣଙ୍କୁ ଆଜିର ଏ ଭିଡ଼ିଓଟା ବି ପସନ୍ଦ ଆସିବ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେମିତି ଆପଣ ଏ କମ୍ଫର୍ଟେବଲ୍ ଲୁକ୍ଟା କ୍ରିଏଟ୍ କରିପାରିବେ ୱିଦିନ୍ ଜଷ୍ଟ 45 ମିନିଟ୍ସ, କାହିଁକିନା ଏ ଭିଡ଼ିଓଟା ପୁରା ମୋତେ କରିବାକୁ 45 ମିନିଟ୍ସ ହିଁ ଲାଗିଥିଲା, ସୋ ଆପଣଙ୍କୁ ତ ଆହୁରି କମ୍ ଲାଗିବ। ତ ଚାଲନ୍ତୁ ଦେଖିନେବା ଏ ଭିଡ଼ିଓ, ସରି, ଏ ଲୁକ୍ଟା ମୁଁ କେମିତି କ୍ରିଏଟ୍ କରିଛି। ତ ମୁଁ ଫାର୍ଷ୍ଟ ମୋ ସ୍କିନ୍କୁ ଭଲସେ ପ୍ରେପ୍ କରିଦେଇଥିଲି, ଯେଉଁଟା ଆପଣଙ୍କର ଡେଲି CTM routine ରହୁଛି। ଆପଣଙ୍କର ଫେସ୍ ୱାଶ୍, ଆପଣଙ୍କର ଟୋନର୍, ଆପଣଙ୍କ ମଇଶ୍ଚରାଇଜର୍, ତାକୁ ଭଲସେ ଆପ୍ଲାଏ କରିନିଅନ୍ତୁ। ଦେନ୍ ଆପଣ ମେକଅପ୍କୁ ଯାଆନ୍ତୁ। ସେଠୁ ମୁଁ ପ୍ରାଇମର୍ ପାଇଁ ଆପ୍ଲାଏ କରିଥିଲି ସୁଗରର ପ୍ରାଇମର୍। ସେଇଟା ପୋର୍ ଆମ ସ୍କିନ୍ରେ ଯେଉଁ ପୋର୍ସ ଗୁଡ଼ା ଥାଏ ନା ଆମ ଚିକ୍ସରେ ଟିକେ ଟିକେ, ତାକୁ ସେ ଟିକେ ଶ୍ରିଙ୍କ କରିବ ଆଉ ମେକଅପ୍ ପାଇଁ ଗୋଟେ ସ୍ମୁଥ୍ ବେସ୍ କ୍ରିଏଟ୍ କରିବ। ଆଉ ଆପଣଙ୍କ ମେକଅପ୍ଟା ବି ବହୁତ ହି ଲଙ୍ଗ୍ ଲାଷ୍ଟିଂ ହେବ, ବିଲକୁଲ ବି ପ୍ୟାଚି ହେବନି, କେକି ହେବନି। ତାକୁ ମୁଁ ପୁରା ଫେସ୍ରେ ଭଲସେ ସ୍ମୁଥଲି ବ୍ଲେଣ୍ଡ କରିନେବି। ତାପରେ ମୁଁ ଗୋଟେ ମିନିଟ୍ ଯାଏଁ ୱେଟ୍ କରିବି, ଇଏ ଟିକେ ସେଟ୍ ହେବ ଆପଣଙ୍କ ସ୍କିନ୍ରେ, ତାପରେ ଆପଣ ଫାଉଣ୍ଡେସନ୍କୁ ଯାଇପାରିବେ। ସେଠି ଆପଣ ମୋ ସ୍କିନ୍ ଟେକ୍ସଚର୍ଟା ଦେଖିପାରୁଥିବେ। ଆଣ୍ଡ ଯେଉଁମାନେ ମୋତେ କହୁଛନ୍ତି କି ମେକଅପ୍ ପାଇଁ ମେ ବି ଆକ୍ନି ହେଉଛି, ଦେନ୍ ସରି, ମେକଅପ୍ ପାଇଁ ହେଉନି। ଆପଣ ବି ଭାବୁଛନ୍ତି ସେଇଟା ଭୁଲ ନୁହଁ, ସେଇଟା ରହିଆସିଛି ଯେ ହଁ ମେକଅପ୍ ସେକଅପ୍ କଲେ ପିମ୍ପଲ୍ସ ହୁଏ, ସେଇଟା ନୁହଁ। କିନ୍ତୁ ମୋର ସର୍ଜରୀ ହେଲା ଆଣ୍ଡ ବହୁତ ସାରା ରିଜନ୍ ଅଛି ଯେଉଁଥିପାଇଁ ହେଉଛି, ମେକଅପ୍ ପାଇଁ ନୁହଁ। Okay, and thank you so much, ଆପଣମାନେ ଏତେ କେୟାର କରୁଛନ୍ତି ତ ପଚାରୁଛନ୍ତି, thank you. So primer set ହେବା ଯାଏଁ ମୁଁ ଏଠି ମୋ ଆଇବ୍ରୋଟାକୁ ବନେଇ ନେଇଛି, ଆଇବ୍ରୋଟାକୁ ଫିଲ୍ କରିନେଇଛି। ଟିକେ ଆପଣଙ୍କୁ ହେଭି ଦେଖାହେଉଥିବ କାହିଁକିନା ଖରାରେ ସନଲାଇଟ୍ରେ ଏଇଟା ମୁଁ ସୁଟ୍ କରିଛି, ସେଇଥିପାଇଁ, ନହେଲେ ବିଲକୁଲ ବି ହେଭି ଲାଗୁନଥିଲା। ନ୍ୟାଚୁରାଲ୍ ୱେରେ ମୋ ଯେଉଁ ଆଇବ୍ରୋଟା ଯେମିତି ସେପ୍ ମୋର ଅଛି, ସେଇ ସେପ୍ରେ ମୁଁ ତାକୁ ଫିଲ୍ କରିଦେଇଛି। ତାପରେ ମୁଁ ସୁଗରର ନେଇଛି କନସିଲର୍। କନସିଲର୍କୁ ନେଇ I ବେସ୍ ପାଇଁ ମୁଁ ଏଟାକୁ ଆଇ ଲିଡ଼୍ରେ ପୁରା ଲଗେଇକିରି ତାକୁ ବ୍ଲେଣ୍ଡ କରିଛି ଗୋଟେ ଡ୍ୟାମ୍ ବ୍ୟୁଟି ସ୍ପଞ୍ଜରେ। ଏଇଟା ହେଉଛି କଲର୍ ବାର୍ର ବ୍ୟୁଟି ସ୍ପଞ୍ଜ। ଆପଣ ଚାହିଁଲେ ଆପଣଙ୍କ ଯେଉଁ ବ୍ରଶ୍ ବି ନେଇପାରିବେ ଯେଉଁଥିରେ ଆମେ କନସିଲର୍ ବ୍ଲେଣ୍ଡ କରୁ। ତାପରେ ମୁଁ କମ୍ପାକ୍ଟ ନେଇଥିଲି ଫେସେସ୍ କାନାଡ଼ାର, ତାକୁ ନେଇକି ମୁଁ ତାକୁ ସେଟ୍ କରିଦେଇଛି କନସିଲର୍କୁ, ସେ କ୍ରିଜ୍ ନ ହେବା ପାଇଁ, ନହେଲେ ଆପଣଙ୍କ I makeup ବି ବେକାର ହେଇଯିବ, ଆପଣଙ୍କର I ବେସ୍ ବି ବେକାର ହେଇଯିବ। ତାପରେ ମୁଁ ନେଇଛି କଫ୍ସ ଆଣ୍ଡ ଲାଶେସ୍ର ଏନଚାଣ୍ଟିଂ I shadow palette. ଏଥିରେ ଆପଣଙ୍କୁ ନା ବହୁତ ସାରା କଲର୍ସ ମିଳିଯିବ, matte colour, shimmer, glitters, vibrant colour, neutral colours ସବୁ ଆପଣଙ୍କୁ ମିଳିଯିବ। ସୋ ମୁଁ ଗୋଟେ ବ୍ରାଇଟ୍ ପିଙ୍କ ସେଡ଼୍ ନେଇକି ଆଉଟର୍ ଭିରେ ଫର୍ଷ୍ଟ ପ୍ଲେସ୍ କରିଥିଲି। ତାପରେ ବହୁତ ତାର ପିଗମେଣ୍ଟ କରିସାରିଲା ପରେ, ତାକୁ ଟିକେ ଡିପ୍ କରିସାରିଲା ପରେ ମୁଁ ନେଇଥିଲି ପ୍ଲମ୍ପ କଲର୍, ତାକୁ ନେଇକି ମୁଁ କ୍ରିଜ୍ରେ ବ୍ଲେଣ୍ଡ କରିଥିଲି ପିଙ୍କ କଲର୍ ସହିତ। ପିଙ୍କ କଲର୍ ଟିକେ ଫେଡ଼୍ ହେଇଯାଇଥିଲା, ତ ମୁଁ ତାକୁ ଆଉ ଥରେ ଡିପ୍ କରିନେଇଥିଲି। ତାପରେ ମୁଁ ନେଇଥିଲି ଗୋଟେ ଗୋଲ୍ଡେନ୍ ସିମର୍ ସେଡ଼୍ ଏଇଟା, ତାକୁ ନେଇକି ମୁଁ ଗୋଟେ ଫ୍ଲାଟ୍ ବ୍ରଶ୍ର ହେଲ୍ପରେ ତାକୁ ପୁରା ଆଇର ଇନର୍ କର୍ଣ୍ଣରରୁ ଆଇଲିଡ଼୍ ଯାଏଁ ଆପ୍ଲାଏ କରିନେଇଥିଲି। I makeup ଏଇଠି କମ୍ପ୍ଲିଟ୍ ହେଇନି, ଆହୁରି ଅଛି। ତ ମୁଁ ଏଇଠି ତାପରେ ଫାଉଣ୍ଡେସନ୍ଟା ନେଇଛି ନାଇକାର ଅଲ୍ ଡେ ମ୍ୟାଟ୍ ଫାଉଣ୍ଡେସନ୍। ଇଏ medium to full coverage foundation, depend କରୁଛି ଆପଣ କେତେ ଆମାଉଣ୍ଟରେ ନେଇକି ଆପ୍ଲାଏ କରୁଛନ୍ତି, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି for a long wear makeup look ଆପଣ କମ୍ ଆମାଉଣ୍ଟରେ ନିଅନ୍ତୁ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ବହୁତ ହି କମ୍ କ୍ୱାଣ୍ଟିଟିର ମୁଁ ନେଇଥିଲି, କିନ୍ତୁ ଇଏ ଟିକେ ଟିକେ ଯେଉଁ ମୋର ମାର୍କସ୍ ଗୁଡ଼ା, ମୁଁ କିଛି କଲର୍ କରେକ୍ସନ୍ ତ ୟୁଜ୍ କରିନଥିଲି, ଟିକେ ତାକୁ ହାଇଡ଼୍ କରିଛି। ଠିକ୍ ଅଛି, ଆକୁ ନେଇକି ମୁଁ ନେକ୍ରେ ବି ଲଗେଇ ଦେଇଛି। କମ୍ ଆମାଉଣ୍ଟର ନେଲେ ଏଇଟା ହେବ ଯେ ବହୁତ ଲାଇଟ୍ ୱେଟ୍ ଆପଣଙ୍କୁ ଲାଗିବ, ଲଙ୍ଗ୍ ଟାଇମ୍ ଯାଏଁ ଚାଲିବ ଆଣ୍ଡ ବିଲକୁଲ ବି କେକି ପ୍ୟାଚି ହେବନି। ଠିକ୍ ଅଛି, ତାପରେ ମୁଁ କନସିଲର୍ ନେଇଥିଲି ସେଇ ସୁଗରର। ସେ ସୁଗର କନସିଲର୍କୁ ମୁଁ ଚାରିଆଡ଼େ ଲଗାଉନି, ମୁଁ ଖାଲି ଟିକେ ଅଣ୍ଡର I ଏରିଆରେ ଲଗେଇଛି। ଆଉ ମୋର ନା ସେ ଯେଉଁ ନାକ ପାଖରେ ଯେଉଁଠି ଲଗେଇଲି, ସେଇଟା ମୋର ଟିକେ ଆଞ୍ଚୁଡ଼ି ହେଇଯାଇଥିଲା ନଖରେ, ମୁଁ ସେଇ ମାର୍କଟାକୁ ହାଇଡ଼୍ କରିବା ପାଇଁ ସେ ଟିକେ ଲଗେଇଛି, ବାକି ଆଉ କେଉଁଠି ଲଗେଇନି। ଯଦି ଆପଣଙ୍କୁ ଦରକାର ହେଉଛି କନସିଲର୍ରେ କନସିଲ୍ କରିବା, ତାହେଲେ ଆପଣ ଲଗାନ୍ତୁ। ଠିକ୍ ଅଛି, ମୁଁ ବାସ୍ ହାଇଲାଇଟ୍ ପର୍ପଜ୍ରେ ଟିକେ ଟିକେ ଲଗେଇଥିଲି ଆଣ୍ଡ ଏଇଟା ମୁଁ ଏଇଟା ଡେ ଟାଇମ୍ ପାଇଁ କରୁଛି, ସୋ ବହୁତ ହି ଲାଇଟ୍ ୱେଟ୍ ମୁଁ ବେସ୍ଟାକୁ ରଖୁଛି, ହେଭି ବିଲକୁଲ କରୁନି, ଠିକ୍ ଅଛି। ଟିକେ ଚିନ୍ରେ ବି ମୁଁ ଲଗେଇଥିଲି କନସିଲର୍, ସେଇଟାକୁ ଭଲସେ ବ୍ଲେଣ୍ଡ କରିଦେଇଛି। ତ ମୁଁ ସେମ୍ କମ୍ପାକ୍ଟରୁ କମ୍ପାକ୍ଟ ନେଇକରି ପୁରା ଫେସ୍ ଆଉ ନେକ୍କୁ ସେଟ୍ କରିଦେଇଛି, ଠିକ୍ ଅଛି। ଆପଣଙ୍କ ଫାଉଣ୍ଡେସନ୍, କନସିଲର୍ ଯାହା ବି ଆମେ ଆପ୍ଲାଏ କଲେ, ସେଇଟା ପୁରା ଲକ୍ ହେଇଯିବ, ବିଲକୁଲ ବି ମୁଭ୍ କରିବନି, ଠିକ୍ ଅଛି। ତାପରେ ମୁଁ ନେଇଛି ଏଇଟା ପର୍ପଲ୍ର ଫେସ୍ ପ୍ୟାଲେଟ୍, ଯେଉଁଥିରେ ଆପଣଙ୍କୁ ବ୍ରଞ୍ଜର୍ ମିଳିଯିବ, ବ୍ଲଶ୍ ମିଳିଯିବ ଆଣ୍ଡ ହାଇଲାଇଟର୍। ଏଠି ବ୍ଲଶ୍ଟା ନା ଟିକେ ସିମରି ଅଛି, ଠିକ୍ ଅଛି। ତ ମୁଁ ତାକୁ ନେଇ ଚିକ୍ସରେ ଆପ୍ଲାଏ କରିଛି ଆଣ୍ଡ ଏଠି ମୁଁ ବ୍ରଞ୍ଜର୍କୁ ଆଭଏଡ଼ କରିଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ, ବଟ୍ ମୁଁ ଟିକେ ନ୍ୟାଚୁରାଲ୍ ଚାହୁଁଥିଲି, ସୋ ମୁଁ ବ୍ରଞ୍ଜର୍ ଆପ୍ଲାଏ କରିନି। ସୋ ବ୍ଲଶ୍ ଆପ୍ଲାଏ କରିସାରିଲା ପରେ ମୁଁ ହାଇଲାଇଟର୍ଟା ଲଗେଇଛି ଆଣ୍ଡ ଆପଣ ଦେଖିପାରୁଥିବେ ଇଏ sunny glow with that highlighter is just awesome. So ଟିକେ ନାକ ଟିପ୍ରେ ଲଗେଇଛି, ତା ବ୍ରିଜ୍ରେ ଲଗେଇଛି, ଟିକେ ଫୋରହେଡ଼୍ରେ, କ୍ୟୁପିଡ଼ ବୋରେ, ଚିନ୍ରେ, ଏସବୁ ହାଇଏଷ୍ଟ ପଏଣ୍ଟସ୍ ଆମ ଫେସ୍ର। ୟାକୁ ହାଇଲାଇଟ୍, ଏଥିରେ ହାଇଲାଇଟର୍ ଆପ୍ଲାଏ କଲେ ଆମ ଫେସ୍ଟା ପୁରା ହାଇଲାଇଟ୍ ଦେଖାଯାଏ, ବ୍ରାଇଟ୍ ଦେଖାଯାଏ ନା, ବାସ୍ ହାଇଲାଇଟ୍ ଗ୍ଲୋଇ ଦେଖାଯାଏ, ଠିକ୍ ଅଛି। ତାପରେ I ମେକଅପ୍କୁ ବ୍ୟାକ୍ କରିବା। ମୁଁ କ'ଣ କରିଛି, ଗୋଟେ ଗୋଲ୍ଡେନ୍ ଗ୍ଲିଟର୍ ସେଡ଼୍ ନେଇଛି ସେଇ ପ୍ୟାଲେଟ୍ରୁ, ତାକୁ ନେଇକି ପୁରା ମିଡ଼ଲ୍ରେ ମୁଁ ତାକୁ ପ୍ଲେସ୍ କରିଛି, ଯେଉଁଠି pink shade and golden shimmer ସେଡ଼୍ର middle ପାର୍ଟଟା, ସେଇଠି ମୁଁ ତାକୁ ଆପ୍ଲାଏ କରିଛି। ଏଥିରେ ବହୁତ ଭଲ ଗୋଟେ ଗ୍ଲିଟରି ଗ୍ଲାମ୍ ଲୁକ୍ଟା ଚାଲି ଆସେ। ଦେନ୍ ମୁଁ ନେଇଛି ବ୍ଲୁ ହେଭେନ୍ର କାଜଲ, ତାକୁ ନେଇ ମୁଁ ପୁରା ହେଭିଲି ଆପ୍ଲାଏ କରିଛି ୱାଟର୍ ଲାଇନ୍ରେ। ଆପଣଙ୍କ ଆଖି ଯଦି ଟିକେ ପାଣି ଫାଣି ଜଲ୍ଦି ଆସିଯାଏ, କାଜଲଟା ବୋହିଯିବ, ତାହେଲେ ଆପଣ ସେଇଟାକୁ ସ୍କିପ୍ କରନ୍ତୁ, ଆପଣ ଲାସ୍ ଲାଇନ୍ରେ କାଜଲ ଲଗାନ୍ତୁ, ବିଲକୁଲ ବି ସ୍ମଚ୍ ହେବନି। ତାପରେ ମୁଁ ଫାର୍ଷ୍ଟ କ'ଣ କରିଥିଲି, ଅପର୍ ଲାଶେସ୍ରେ ହେଭିଲି ମସ୍କାରା ଟିକେ ଆପ୍ଲାଏ କରିଦେଇଥିଲି, କାହିଁକିନା ଆମକୁ ଫଲ୍ସ ଆଇଲାଶେସ୍କୁ ଯାଉନି, ଆପ୍ଲାଏ କରୁନି। ତାପରେ ମୁଁ ଟିକେ ସେ ଯେଉଁ ପ୍ଲମ୍ ସେଡ଼୍ ନେଇକରି ଲୋୟର୍ ଲାସ୍ ଲାଇନ୍ରେ ସ୍ମଚ୍ କରି ତାପରେ ମସ୍କାରା ଆପ୍ଲାଏ କରିଦେଇଥିଲି। ତାପରେ ଯେଉଁ ମୁଁ ରେଡ଼୍ ସେଡ଼୍ଟା ଆପ୍ଲାଏ କଲି ନା, ଇଏ କଭର୍ସ ଆଣ୍ଡ ଲାଶେସ୍ର again, and this a beautiful vibrant red shade. ଇଏ ପ୍ରତିଟି ଫେଷ୍ଟିଭ୍ ସିଜନ୍ ପାଇଁ ପରଫେକ୍ଟ, ଠିକ୍ ଅଛି। ସୋ ଏଠି ମୁଁ ଗୋଟେ ବଡ଼ ଝୁମକି ନେଇଛି ଆଣ୍ଡ ପୁରା କମ୍ପ୍ଲିଟ୍ କରିଛି ମୋ ମେକଅପ୍ ଲୁକ୍ଟାକୁ, ଠିକ୍ ଅଛି। ଆପଣ ମୋତେ କହିବେ ଆପଣଙ୍କୁ ଏ ଲୁକ୍ଟା କେମିତି ଲାଗିଲା ଆଣ୍ଡ ଓଡ଼ିଆରେ ଯଦି ଭିଡ଼ିଓ କରୁଛି ଆପଣମାନଙ୍କୁ କେମିତି ଲାଗୁଛି, ଠିକ୍ ଅଛି। ବହୁତ ହି ଆପଣ ଟ୍ରାଏ କରିବେ, ଲଙ୍ଗ୍ ୱେୟାର୍ ଏଇଟା ଆପଣଙ୍କର ଯିବ। ତ ଆଜି ପାଇଁ ଏତିକି ଥିଲା, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ସେ ଯାଏଁ ବାଏ, ଟେକ୍ କେୟାର।